ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆଜିଠାରୁ 8 ମେରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଓଡ଼ିଶା ମ୍ୟାଟ୍ରିକ୍ ଖାତା ପରୀକ୍ଷା ଖାତା ପୁନଃ ଯାଞ୍ଚ ପାଇଁ ମେ 11ରୁ ୱିଣ୍ଡୋ ଖୋଲିବା ନେଇ ବୋର୍ଡର ସୂଚନା। ରାଜ୍ୟରେ ଏକାଧିକ ଖଣି ବ୍ଲକର କାର୍ଯ୍ୟକ୍ଷମ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟ ପୋଲିସ ବିଭାଗରେ ଖାଲିଥିବା କେତେକ ପଦବୀ ପାଇଁ କେତେକ ନୂତନ ନିଯୁକ୍ତି ଘୋଷଣା ହୋଇଛି। ଦକ୍ଷିଣ ଉପକୂଳ ରେଳବାଇ ପ୍ରକଳ୍ପ ଦ୍ୱାରା ଓଡ଼ିଶାର କ୍ଷତି ହେବ ନାହିଁ ବୋଲି ସରକାର କହିଲେ। ଗୁଜରାଟରୁ ଓଡ଼ିଶାକୁ ଆସିବ 48,330 କୋଟି ଟଙ୍କାର ନିବେଶ। ରାଜ୍ୟ ସରକାରଙ୍କ ସହ ଆଠଟି ବଡ଼ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ଶିଳ୍ପାୟନକୁ ପ୍ରୋତ୍ସାହନ ଦେବା ପାଇଁ 63ଟି ନୂତନ ଆଇଆଇଏଫ୍ ସ୍ୱାକ୍ଷର ହୋଇଛି। ଶ୍ରୀଜଗନ୍ନାଥଙ୍କ ନାମରେ ରାଜ୍ୟ ସରକାର ପ୍ରସାରଣ କରିବେ ସ୍ୱତନ୍ତ୍ର TV channel. Bureau report, Odisha ପତ୍ରକାର ନ୍ୟୁଜ୍।